ନା, ମତେ ଆଉ କାଇଁ ଭଲ ଲାଗୁନି। ଏ ଗାଁ ବାହାରେ ରହିବାକୁ ମତେ ଆଉ ଜମାରୁ ଭଲ ଲାଗୁନି।
ମୋର ବି ଇଚ୍ଛା ହଉନି ରେ।
କାହିଁକି?
ଆରେ ଆକାଶ, ସେ ସନେଇ ସାହୁ ପଛରେ ଝିଅଟା କିଏ?
ଆରେ କିଏ ଜାଣି, ଆମ ଗାଁ ଝିଅଟି ନୁହଁ?
ସେ ଚିଲିକା ଚଢ଼େଇ ଭଳିଆ ଲାଗୁଛି।
ହେଇ ରହ ରହ ରହ, ଡାକ ଡାକ ଡାକ, ମୁଁ ଡାକିବି ରହ। ଓ ଶନି ଭାଇ, ଓ ଶନି ଭାଇ, ରୁହ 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 ରୁହ।
କଣ ରେ, କଣ?
ଏ ଶନି ଭାଇ, ଇଏ କିଏ କି?
ସିଏ ଯିଏ ହେଲା ତମର କଣ ହେଲା?
ଇଏ କଥା କଣ କି, ଇଏ ଦେଶୀ ଚଢ଼େଇ ନା ବିଦେଶୀ ଚଢ଼େଇ?
ଚଢ଼େଇ? ତମେ କେମିତି ଜାଣିଲ ତା ନା ଚଢ଼େଇ?
ସତରେ ତା ନାଁ ବା ଚଢ଼େଇ?
ହଁ ବା, ଚଢ଼େଇ।
କୋଉ ଚଢ଼େଇ, ବଣି ନା କୋଇଲି?
କୋଇଲି? କୋଇଲି ନା ତୋ ବୋଉ ପାଖରେ ଶୋଇଲି।
ସନା ଭାଇ, କଥା ଆଡେ ହଉଛି, ପାଣି ଟିକେ ମିଶା।
ଏ ଆରେ ଖାଲି କଥାଟା ଆଡେ ହଉଛି ବୁଝିଲୁ, ଯଦି ମୋ ଯନ୍ତ୍ର ହାଡ ହେଇଯିବ ତୁ ସମ୍ଭାଳି ପାରିବୁ ତ?
ଓହୋ ସନା ଭାଇ, ଆପଣ ଅଯଥାରେ ରାଗୁଛନ୍ତି, ଆମେ ଜାଣିପାରୁନୁ ବୋଲି ପଚାରୁଥିଲୁ। ଇଏ କିଏ?
ହଁ, କେମିତି ଲାଗିଲା? ଭଦ୍ର କଥା ପଚାରିଲ, ଭଦ୍ର ଉତ୍ତର ପାଇବ। ଅଭଦ୍ର କଥା ପଚାରିବ, ମୋଠୁ ଅଭଦ୍ର ଏ ଦୁନିଆରେ କେହି ନାହାନ୍ତି, ବୁଝିଲ?
ଇଏ ସନା ଭାଇ, ହଉ ସବୁ ସେ କଥା ସବୁ ଛାଡ଼, ତାହେଲେ ଇଏ ମା ଜଣକ କିଏ?
ହଁ, ଇଏ ମୋ ନିଜ ସାହେବ ଚଢ଼େଇ। ଏ କିଛି ଦିନ ହବ ଗାଁକୁ ବୁଲିବାକୁ ଆସିଛି, ବୁଝିଲା?
ହଉ ହଉ ହଉ, ନିଜ ଶାଳୀ ଆଉ ନିଜ ଶାଳୀ, ନିଜ ଶାଳୀ ଆଉ। ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ଆମେ କେତେ କଥା ଭାବି ଦେଇଥିଲେ ନା, କେତେ କଥା ଭାବି ଦେଇଥିଲେ, ନିଜ ଶାଳୀ ଆଉ। ରହିଲି ରହିଲି ସନା ଭାଇ, ରହିଲି ରହିଲି।
ହଉ ଠିକ ଅଛି, ଠିକ ଅଛି।
ଆରେ ସବୁ ହେଲା ଯେ, ହେଲେ ଚଢ଼େଇଟା ଆମ ବସାରେ ରହିବଟି?
ଆରେ ଆମ ବର୍ଷାକୁ ଯୋଉ ଚଢ଼େଇ ଆସିବ ତାର ଏକଦମ ନକ୍ସା ବଦଳିଯିବ, ବୁଝିଲୁ?
ଚାଲ ଏବେ କାମରେ ଲାଗିଯିବା।
ହଁ, ଶୁଭମ ଶୀଘ୍ରମ।
ଆରେ ହଲା ଯେ, ହେଲେ ଯିଏ ତାକୁ ପଟେଇବ ସେ ମାଲଟା ତାର, ହେଲେ ଆମ ଭିତରେ କେହି ତମ ଝଗଡ଼ା ଲାଗିବନି।
Okay okay, ready.
ତେବେ ଚାଲ ଯିବା ଆଟି।
ଚାଲ
ଚାଲ।
ଚାଲ।
ମଉସା ନମସ୍କାର।
ନମସ୍କାର। ଆରେ ପୁଅ, ତୁ ତ ଯାଇଥିଲୁ ବୋହୂକୁ ଛାଡ଼ିବାକୁ, ଆକୁ କୋଉଠୁ ନେଇକି ଆଇଲୁ?
ବାପା, ବୋହୂ ତମର 8 ଦିନ ତା ବାପ ଘରେ ରହିବ, ତାକୁ ଛାଡ଼ି କଣ ଏତେ ଦିନ ରହିପାରିଥାନ୍ତି?
ହଁ ହଁ, ଖାଇଲା ପୁଅ ରଖ, ଆଉ ବୋହୂ ସିଆଡ଼େ ଫାଙ୍କା ରହିବଟି?
ବାପା, ସୀତା ପରି ବୋହୂ ଉପରେ ରାବଣ ପରି ନଜର ଆଉ ପକାଉନି। ହେଇଠି ବାପା, ବୋହୂକୁ ଛାଡ଼ିବାକୁ ଯାଇଥିଲି, ଛାଡ଼ିକି ଆସୁଛି, ଇଏ କୋଉଠି ଥିଲା ତା ନଜର ମୋ ଉପରେ ପଡ଼ିଗଲା। କହିଲେ ଏକା ଜିଦି ମୁଁ ତମ ସାଥିରେ ଯିବି। ବିଶ୍ୱାସ କରିବନି ବାପା, ଶାଗୁଣା ମନା କରୁଥିଲା, ଚଢ଼େଇ ତା ମଝି ଆଙ୍ଗୁଠିଟାକୁ କାମୁଡ଼ି ଦେଲା।
ତ ମଝି ଆଙ୍ଗୁଠିଟାକୁ କାମୁଡ଼ିଲି ତ?
ନାଇଁ ନାଇଁ, ସେ ରାତିରେ କାମୁଡ଼ିବ ବୋଲି କହିଛି।
ଏଇଠି ମା, ବାଗେଇକି ଟିକେ କାମୁଡ଼ିବୁ, ନହେଲେ ତୋ ଛୁଆ ଦାନ୍ତ ବାଜିଲେ ଆଙ୍ଗୁଠିଟା ଛିଣ୍ଡିଯିବ।
ବାପା, ଆଉ ତମର ଯୋଉ କଥା ନା, ସିଏ କାମୁଡ଼ିଲା ବେଳେ ମୋ ମଝି ଆଙ୍ଗୁଠି ଆଙ୍ଗୁଠି ହେଇକି ଥିବ, ସେ ପୁରା ସାପଳ ହେଇଯାଇଥିବ।
ତା ଛୁଆ ଦାନ୍ତଟା ଭାଙ୍ଗିଯିବ। ହ୍ୟାଲୋ ଚଢ଼େଇ, ତତେ ପରା ମୁଁ ଛୁଆ ବେଳେ କୋଳରେ ବସି ଗେଲ କରୁଥିଲି।
ହଁ ହଁ, ମନ ଅଛି, ବହୁତ ଗେଲ କରିଥିଲ।
ହଉ ମା, ଆ ଆ ଆ, ଟିକେ ମୁଁ ତତେ କୋଳରେ ବସି ଗେଲ କରିଦେଇ ଆ।
ଥାଉ ବାପା, ସିଏ ପ୍ଲାନ ବି ଆଉ ପକାନି। ଏ ଚଢ଼େଇ, ଆ ଆମ ଘରକୁ ଯିବା।
ଇଏ ଶଳାଟା ମତେ କିଛି କରେଇଦବନି। ଆରେ ବାପୁଟାକୁ ଉପାସ ରଖିଲୁ, ତତେ ଧର୍ମ ସହିବନି ରେ, ତତେ ଧର୍ମ ସହିବନି। ଚଢ଼େଇ, ଏ ଚଢ଼େଇ, ଆଲୋ ଚଢ଼େଇ, ଆସୁନୁ, ମୋ କୋଳରେ ଟିକେ ବସି ପଡ଼ିବୁ, ମୋର ପାଠ ଭଲ।
ନାଇଁ ବା, ମୋ ପଛରେ ଗୋଟେ ବଥ ବାହାରି ପଡ଼ିଛି ତ, ସେଥିପାଇଁ ମୁଁ ବସି ପାରୁନି।
ହଁ ଲୋ, ମୁଁ ଜାଣିଛି, ମୋ ପୁଅ ରାତିରେ ତୋର ବଥ ବାହାର କରିଦେଇଥିବ। ମୁଁ ପୁରା ଜାଣିଛି, ତାର ଯୋଉ ମୂଷଳ ମସ୍ତିଷ୍କ ପ୍ରହାର, ତୋର ବଥ ବାହାରିଛି, ନହେଲେ ନାହିଁ ବଜ କାଢ଼ି ଦେଇଥାନ୍ତା।
କଣ ତମେ କହୁଛ, ମୁଁ କିଛି ବୁଝିପାରୁନି।
ଆରେ, ଏଠି କଣ କରୁଛୁ?
କାଇଁ, କିଛି ନାହିଁ ତ।
କିଛି ନାହିଁ?
ନାଇଁ, କିଛି ନାହିଁ।
କିଛି ନାହିଁ?
କିଛି ନାହିଁ।
ଆରେ ଶଳା, ଏହାକୁ କାହାକୁ ଦିଆଯାଏ ମତେ କଣ ଜଣା ନାହିଁ? ଯାଉଛୁ ନା ଶଳା। ଏ ଧନ, ଜମା ଆଉ ଇଆଡକୁ ମନ ବଳେଇବୁନି, ହେଲା? ଶଳା ଯାଉ କହୁଛି, କିଛି ନାହିଁ, କିଛି ନାହିଁ କହୁଛି।
ଗୋଲ ଗୋଲ ଗୁଲଗୁଲା, ଏଡେ ବଡ ବଡ କେବେ ହେଲା ତୋ? ଗୋଲ ଗୋଲ ଗୁଲଗୁଲା ଏଡେ ବଡ ବଡ କେବେ ହେଲା? ଅଟା ଭାଉ କି?
ଏଠି ଟିକେ ଶୁଣିବ।
କଣ ହେଲା?
ଏ ଚଢ଼େଇ, ଏ ଆମ ବସା ଟିକେ ଆସୁନା।
ମୋର ତ ବସା ଅଛି, ମୁଁ କାଇଁ ତମ ବସା ଆଡ଼ିକି ଯିବି?
ତମ ବସା ବାସି ହେଇଗଲାଣି।
ଆରେ, ତା ବସାଟା ବାସି ଆଉ ତୋ ବସାଟା ନଗଦ ନାଇଁ ରେ?
ନା, ସେ କିଛି ନୁହେଁ। ଏ କଥା କଣ କି, ମୋ ବୋଉ ମୋ ପାଇଁ ବାହାଘର ପାଇଁ ପ୍ରସ୍ତାବ ଖୋଜୁଛି, ମୁଁ ସେଥିପାଇଁ ଖୋଜୁଛି। ମୁଁ ଦେଖିଲି ଯେ ଇଏ ଯଦି ମୋ ପାଇଁ ଫିଟ୍ ହେଇଯାଆନ୍ତା, ତାହେଲେ ଏଇଠି ମୋର ବାହାଘର ହେଇଯାଆନ୍ତା।
ଚାଲିଲୁ, ତୋ ବୋଉକୁ ଟିକେ ପଚାରିବା।
ନା, ମୁଁ ଯାଉଛି, ମୋ ବୋଉ କହିଦେବି, ମନା କରିଦବ।
ହଉ ଯା ଯା, ତୋ ବୋଉକୁ ତୁ ମନା କରିଦେବୁ, ହେଲା? ଆରେ, ତୋ ବୋଉକୁ ତୁ କଣ ମନା କରିବୁ? ତୋ ବୋଉ ପରା ଓଲଟି ତତେ ମନା କରିବ।
ନା, ମୁଁ ଯାଉଛି, ମୁଁ କହିଦେବି, ମନା କରିଦବ।
ଯା। ଯା ଯା ଯା। ଏଇଠି ଏଗୁଡାକ ସାବଧାନ ହେଲା, ଏଗୁଡାକ ଶଳା ନୁଙ୍ଗୁରା ହାରା।
ତମେ ବ୍ୟସ୍ତ ହୁଅନି ଭାଇ, ମୁଁ ସମ୍ଭାଳି ନେବି। ହଉ, ମୋ ଗାଧୁଆ ଟାଇମ୍ ହେଲାଣି, ମୁଁ ଆସୁଛି।
ହଉ ହଉ, ହେଲା। ଏଇଠି ଶୀଘ୍ର ଗାଧେଇକି ଫେରିବୁ, ହେଲା? ତ ଫେରିବା ବାଟକୁ ମୁଁ ଅପେକ୍ଷା କରିଛି। ଯାଉଛି ଆ।
ଦାମରା ରାବି ଦେଲା ଲୋ, ଆଲୋ କାଉ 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 କାଉ।
ବାପା, ଚଢେଇ ନାହିଁ?
ଚଢେଇ ନାହିଁ? ଆରେ ପୁଅ, କଣ ଉଡ଼ିଗଲା କିରେ?
ନାଇଁ, ରାତିରେ ଖଟରେ ଶୋଇଥିଲା, ଇଏ ସକାଳୁ ନାହିଁ।
ଆରେ ପୁଅ, ଖଟ ଭାଙ୍ଗିନି ତ?
ବାପା, ତମର ଏମିତି ଅବାନ୍ତରିଆ ପ୍ରଶ୍ନ ମତେ ଜମା ଭଲ ଲାଗୁନି।
ଓହୋ, ବୁଝିଲୁ ଅମର, ଏ ମୁନାର କାହିଁ ଆଜିକାଲି ଆଉ ଦେଖା ନାହିଁ।
ହଁ ବେ, ସେ ଝିଅଟି ଆସିଲା ଦିନଠୁ ତାର ଆଉ ଦେଖା ଦର୍ଶନ ମିଳୁନି।
ଗୋଟେ କାମ କରିବା, ଯାହା ଯିବା ସେ ଝିଅ ପାଖକୁ ଦେଖିବା।
ଚାଲ।
କାଳେ ଆମ ମୁନା ଥିବ।
ହଁ।
ଯିବା?
ହଁ, ଯିବା।
ଯା।
ଚାଲ।
କଣ, କାଲି ରାତିରେ କେତେ ଜୋରେ ଖଟ କେଁ ହଉଥିଲା, ମୁଁ ପିଣ୍ଡାରେ ଶୋଇପାରିଲିନି।
ହେ ନାଇଁ ମୋ ବାପା, ଚଢେଇ କାଲି ରାତିରେ ସେଜରେ ମୁତି ଦେଇଥିଲା। ସେଜ ତକିଆ ଓଦା ହେଇଥିଲା, ତାକୁ ମୁଁ ସଫାସଫି କରି ବାରିପଟେ ଶୁଖଉଥିଲି। ହେଲେ ଚଢେଇ କୁଆଡେ ଗଲା?
ଆରେ, ଚଢେଇକି ଆଉ କଣ କାଳି ବେଲି ନେଇଗଲା କିରେ?
ଏ ଆକାଶ, ଅମର, ଇଆଡ଼େ ଇଆଡ଼େ। ଆରେ ହେ, ସେଇଆ ତ। ହରି ଶଳା, ଚଢେଇ କୁଆଡେ ଗଲା? ତମେ ଦି ଜଣ ଶଳା ତାକୁ ନୁଙ୍ଗୁରଉଥିଲ, ଚଢେଇ କୁଆଡେ ଗଲା?
ଆମେ କଣ ଜାଣିଛୁ ତମ ଚଢେଇ କୁଆଡେ ଗଲା?
ସତ କହ, ନହେଲେ ଏଇ ଠେଙ୍ଗା ଦେଖୁଛୁ, ତମ ପିଚା ପଟେଇ ଦେବି।
ପାଣି ପକେଇବ। ଚାଲ ଚାଲ, ପଳେଇ ଚାଲ।
ସତ କହ।
ପଳେଇ ଚାଲ, ପଳେଇ ଚାଲ।
ଶଳା, ଆଜି ଦି ଜଣ ତମେ ଖସିକି ପଳେଇ ରହରେ ପୁଅ। ତମ ପିଚା ଇଏ ଠେଙ୍ଗା ଯଦି ସମାନ କରିଦେଇ ନଥାନ୍ତି, ମତେ ଚିହ୍ନିଥାନ୍ତ। ହେଲା, ଯେମିତି ହଉ ତମେ ଦି ଜଣ ଯାକ ମୋ ଚଢେଇକି ଦବ, ତାପରେ ମୋ ମନ ବୁଝିବ। ଶଳା ଶଳା।
ଅମର, ମୁଁ ମଲେ ଆଜି।
ମତେ ଯାହା ଲାଗୁଛି ଯେ ସେ ମୁନାର 26 କାମ।
ହଁ, ସେ ଶଳା ଏତକ କାମ କରିଛି।
କରିଛି।
ସେ ଶଳା ହିଷ୍ଟ୍ରି ତ କରିଥିବ ଆଉ। ଆରେ ଅମର, ତୁ ରଖ, ମୁଁ ଯାଇ ତାକୁ ଫୋନ କରେ।
ଲଗା ଲଗା, ଜଲ୍ଦି ଲଗା।
ଲଗୁଛି ଲଗୁଛି ଲଗୁଛି, ନହେଲେ ଲଗେଇଲେ ଆମକୁ ସିଏ ଆସି ଗୋଡ଼େଇ ଗୋଡ଼େଇ ପିଟୁଛି।
ମାରିଦେବ ଆମକୁ ସେ।
ରହିଥ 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 ରହିଥ, ତୁ ବ୍ୟସ୍ତ ହନି। ହ୍ୟାଲୋ ମୁନା।
ହଁ।
ଆରେ ତୁ କୋଉଠି?
ଆରେ ମୁଁ ଚଢ଼େଇକି ଧରିକି ଚିଲିକା ଯାଉଛି।
ହଁ, କଣ କହିଲୁ? ତୁ ଚଢେଇକି ନେଇକି ପଳେଇଛୁ ଚିଲିକାକୁ? ହେ ଭଗବାନ!
ଦେଖିଲ, ମୁଁ ଯାହା କହୁଥିଲି ସେଇଆ।
ରହ, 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 ସେ କଣ କହୁଛି?
ଆରେ ତମେ ମାନେ ସବୁ ମୂର୍ଖ। ଆରେ ତମେ ଚିଠି ଦେଇକିରି ପ୍ରେମ କରୁଥିଲ, ମୁଁ ସିଧା ଇନଷ୍ଟାଗ୍ରାମରେ ଫଲୋ କଲି, ପ୍ରେମ ନିବେଦନ କଲି। ମୋ ଚଢ଼େଇ ମୋ ପ୍ରେମକୁ ବୁଝିପାରିଲା। ଏବେ ତାକୁ ନେଇ ମୁଁ ଚିଲିକା ଯାଉଛି। ତୁ ରଖ, ରଖ ତୁ, ବାଏ।
ଏ ଆମର ଆମେ ଏଠି ଆଉ ଜମାରୁ ରହିପାରିବାନି। ଯଦି ରହିବା ଆମକୁ ପେଟ
ମାରି ପକେଇବୁ। ଚାଲ ଚାଲ, ଆମେ ଏଠୁ ପଳେଇବା।
କଣ ହେଇଛି?
ଆରେ କିଛି ନାହିଁ, ତମେ ସେସବୁ କିଛି ଚିନ୍ତା କରନି। ଆମେ ଆସ ଚିଲିକା ବୁଲି।